51ରୁ 64, 13 ବର୍ଷ। ଏହା ତ 13 ବର୍ଷ କଂଗ୍ରେସ।
ତାପରେ
ତାପରେ ସ୍ୱତନ୍ତ୍ର ଜନ କଂଗ୍ରେସ ଆସିଲା 67। ତାପରେ ଉତ୍କଳ କଂଗ୍ରେସ ମିଳିତ ମନ୍ତ୍ରିମଣ୍ଡଳ ହେଲା, ସବୁ ମିଶି ଉତ୍କଳ କଂଗ୍ରେସ ସ୍ୱତନ୍ତ୍ର ଦଳ। ତାପରେ ନନ୍ଦିନୀ ଶତପଥୀ ଆସିଥିଲେ ଏବଂ ନନ୍ଦିନୀ ଶତପଥୀ ଆସିଲେ 75ରୁ 73, 74, 3 ବର୍ଷ।
80ରୁ 90
13 3 କେତେ?
16 ବର୍ଷ।
16 ବର୍ଷ।
80ରୁ 90 ପୁଣି
ଶୁଣନ୍ତୁ ଟିକେ, 16 ବର୍ଷ। 80ରୁ
90,
90 କେତେ?
10 ବର୍ଷ ହେଇଗଲା।
26 ବର୍ଷ।
95 2099।
95ରୁ 99, 4 ବର୍ଷ। କେତେ ସମୁଦାୟ ହେଲା? 16 10 26 4 30 ବର୍ଷ ହେଲା କଂଗ୍ରେସର ଶାସନ।
30,
ଆମ ରାଜ୍ୟରେ ଶାସନ ବ୍ୟବସ୍ଥାକୁ ସ୍ୱାଧୀନତା ପରେ କେତେ ବର୍ଷ ପୁରିଲା?
75,
50, 25, 75, 3, 78। 78 ବର୍ଷରୁ ଯଦି କଂଗ୍ରେସକୁ 30 ବର୍ଷ ମିଳିଲା, କେତେ 30 ନା 29 ମିଳିଲା, ତାହେଲେ 78ରୁ 30 ଗଲେ ରହିଲା କେତେ?
30।
48 ବର୍ଷ। 48 ବର୍ଷ ଏଠି ଅଣକଂଗ୍ରେସ ଦଳ ଶାସନ କରିଛନ୍ତି। ଏଇଥିରୁ ବୁଝନ୍ତୁ ବାପ କିଏ, ଜେଜେବାପ କିଏ, ଅଣଜେଜେ କଣ ହେଇଛି, ବର୍ଷକ ଭିତରେ କଣ ହେଇଛି। ଆପଣ ଯଦି ଏଇଠୁ ତଳକୁ ଅନେଇବେ, ତଳକୁ ଯଦି ଅନେଇବେ, ଏଠି ମିଗ୍ କାରଖାନା କିଏ କରିଥିଲା? ଏଠି ରାଉରକେଲାରେ ଇସ୍ପାତ କାରଖାନା କିଏ କରିଥିଲା? ଏଠି ହୀରାକୁଦ ନଦୀବନ୍ଧ ଯୋଜନା କିଏ କରିଥିଲା? ଏଠି ପାରାଦୀପ ବନ୍ଦର କିଏ କରିଥିଲା? କିଏ କରିଥିଲା ଏସବୁ? ଏବଂ ଇଣ୍ଡିଆନ ରେୟାର ଆର୍ଥର ପୋର୍ଟ କଥାକୁ ଆସିବି। ଏ ସବୁ କାହା ଅମଳରେ ହେଇଥିଲା? ଏଠି ଚିଲିକାରେ ନୌସେନାର ଯୋଉ ଶିବିର ଯୋଉ ଅଛି, ନାଭାଲ ସେଣ୍ଟର, କିଏ କରିଥିଲା? ଏଠି ଗୋଳନ୍ଥରା ଆଗରେ ଗୋଳା ବାରୁଦ କାରଖାନା, ସଇନ୍ତଲାରେ ଗୋଳା ବାରୁଦ କାରଖାନା କିଏ କରିଥିଲା? କିଏ କରିଥିଲା? ଏକଥା ଯଦି ହେଲା, ମୁଁ ଆସୁଛି ଗୋପାଳପୁର, ଏକଥା ଯଦି ଏତିକି ହେଲା, ହଁ, ଏ ବର୍ଷକରେ ଆମେ ଏସବୁ ତଥ୍ୟ ସଂଗ୍ରହ କରିଛୁ, ଏଣିକି ଯୋଜନା କରିବୁ। ଆଜି ପ୍ରଧାନମନ୍ତ୍ରୀ 12,86,000 ନା କେତେ କୋଟି ଟଙ୍କାର ପ୍ରକଳ୍ପ କରିବେ ବୋଲି କହିଛନ୍ତି। ଏଠି ରେଳ ସଡ଼କ କୋଉ ଅମଳରୁ ରେଳ ସଡ଼କ ପାଇଁ ମଞ୍ଜୁରୀ ହେଇଛି? ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଯୋଉ ଜିଲ୍ଲାକୁ ରେଳ ଛୁଇଁନି, ନୟାଗଡ଼ ଦେଇ ବୌଦ୍ଧ ଦେଇ ଛତିଶଗଡ଼ ସରକାର ସେଠି ସେ ଡ୍ୟାମକୁ ଯେଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି, ବିଜେପି ପାଟି ଖୋଲୁଛି। ଏ ହଉଛି ୟାଙ୍କର ଅସ୍ମିତା। ଏ ଶୁଣନ୍ତୁ, ଏ ହଉଛି ଅସ୍ମିତା, ଏଇ ହଉଛି ଅସ୍ମିତା। ଏଠିକା ପୁଅ ଦାଦନ ଖଟିବାକୁ ଯିବ ରାଇଜ ପାର ହେଇ, ଏଇ ହଉଛି ବିଜେପିର ଅସ୍ମିତା। ଅସ୍ମିତା ନାଁରେ ଇଏ ରାଜ୍ୟବାସୀକୁ ଭଣ୍ଡେଇଛନ୍ତି। କଂଗ୍ରେସ କଣ କରିଛି ଦେଖନ୍ତୁ, ଏମାନେ କଣ କରିଛନ୍ତି ଦେଖନ୍ତୁ। ବର୍ଷକରେ କଣ ସୁଭଦ୍ରା ଯୋଜନା କଥା କହୁଛନ୍ତି, କଣ କହିଥିଲେ ଦେବେ କେତେ ଟଙ୍କା? 50,000 କୋଟି ଟଙ୍କା। ଏ 50,000 ଟଙ୍କା ଦେଲେ କେତେ? ପାନଖିଆ ଖର୍ଚ୍ଚ 5,000 ଟଙ୍କା। ଆୟୁଷ୍ମାନ ଭାରତ ଆସିଲା, ସବୁ ରୋଗୀ ଭଲରେ ଚିକିତ୍ସିତ ହେବେ କହିଲେ। ଇଏ ଆୟୁଷ୍ମାନ ଯୋଜନା ନୁହେଁ, ଇଏ ଆୟୁ ନାଶ ଯୋଜନା। ଏବେ ରୋଗୀ ଖର୍ଚ୍ଚ କରିବ। ଆଗରୁ ସେ ଦକ୍ଷିଣ କଣ୍ଟ୍ରାକ୍ଟର ପଇସା ନେଉଥିଲେ, କିନ୍ତୁ ରୋଗୀ ବିନା ପଇସାରେ ଯାଉଥିଲା, ଚିକିତ୍ସା ହେଇକି ଆସୁଥିଲା ସେ ସ୍ୱାସ୍ଥ୍ୟ କାର୍ଡରେ ବିକେଶ ପାଇଁ। ଏବେ ରୋଗୀ ଯିବ, ରୋଗୀ ପଇସା ହାତରୁ ଖର୍ଚ୍ଚ କରିବ, ତାପରେ ଆଙ୍କ ପାଖରେ ବିଲ୍ ପଇଠ କରିବ, ଦେବେ। ଯୋଉ ରୋଗୀ ଖର୍ଚ୍ଚ କରିପାରୁନି, ବାସନ କୁସନ ବନ୍ଧା ପକଉଛି, କରଜ ଦାମ କରୁଛି, ବସ୍ ଭଡ଼ା ଦେଇପାରୁନି ସହରକୁ ଆସିବା ପାଇଁ ଡାକ୍ତରଖାନାକୁ, ସେ କୁଆଡ଼େ ହାତରୁ ଖର୍ଚ୍ଚ କରିବ? ଇଏ ନା ଆୟୁନାଶ ଯୋଜନା। ମାକୁ ସମ୍ମାନ କଥା କହୁଥିଲେ, ବାଟ ପାଇଲେନି, ଆକୁ ରେଡ୍ ଫ୍ଲାଗ କଲେ। ଅନ୍ୟ କୌଣସି ଘଟଣାକୁ ରେଡ୍ ଫ୍ଲାଗ ନ କଲେ। ରେଡ୍ ଫ୍ଲାଗ ମାନେ କଣ?
ସେଇ ନିଜେ କହିଛନ୍ତି ରେଡ୍ ଫ୍ଲାଗ ମାନେ ଆକୁ ଅଧିକ ଗୁରୁତ୍ୱ ଦେବୁ, ଆଉ ଅଧିକ ଭଲରେ କରିବୁ। କଣ ଭଲରେ କରିବୁ? ତମେ କହୁଛ ଆମେ ଅଭିଯୁକ୍ତମାନଙ୍କୁ ବାନ୍ଧି ସାରିଛୁ, ଭଲରେ କଣ ବାନ୍ଧି? ଆଉ ଟିକେ କାମ କରୁନାହାନ୍ତି, ତେଣୁ କ୍ରାଇମ ବ୍ରାଞ୍ଚକୁ ଦେଲେ। କିନ୍ତୁ ଆମେ ଜାଣୁ ଏ କ୍ରାଇମ ବ୍ରାଞ୍ଚ କଣ, ଭିଜିଲାନ୍ସ କଣ। କ୍ରାଇମ ବ୍ରାଞ୍ଚ ହଉଛି ସରକାରଙ୍କର ଢାଲ, ଭିଜିଲାନ୍ସ ହଉଛି ସରକାରଙ୍କର ଖଣ୍ଡା। ଇଏ ଆସିବାଠୁ କ୍ରାଇମ ବ୍ରାଞ୍ଚକୁ ଢାଲ କରିଛନ୍ତି, ଯାହାକୁ ଯେମିତି ବିଜେଡି କରିଥିଲା ଆମେ କାହାଣୀ ଶୁଣୁଥିଲୁ ପରିକା ଜାମୁକୋଳି କାହାଣୀ ଆମେ ଶୁଣୁଥିଲୁ ସେତେବେଳର ଯିଏ ବିଜେଡି, ଯିଏ ଏଡିଜି କ୍ରାଇମ ବ୍ରାଞ୍ଚ ଥିଲେ, ଏଇମାନେ ସେତେବେଳେ ଚାଲିକିରି ନୟାଗଡ଼ ପର୍ଯ୍ୟନ୍ତ ପରୀ ମାମଲାରେ ପଦଯାତ୍ରା କରିଥିଲେ ବିଜେଡି ସରକାରର ସେ ଏଡିଜିଙ୍କର କାହାଣୀ ବିରୁଦ୍ଧରେ। ଛୋଟିଆ ଝିଅଟି ମଲା, ଦଉଛନ୍ତି କ୍ରାଇମ ବ୍ରାଞ୍ଚ ତାଙ୍କର ଢାଲ, ଭିଜିଲାନ୍ସ ଖଣ୍ଡା, ଯାହାକୁ ମାରିବାକୁ ହବ ଦେଖିଲେ ଏ ଲୋକଟାକୁ ମାରିବାକୁ ହବ, ତାରି ଉପରେ ଆଉ ଲୋକ ଦେଖାଣିଆ ତାରି ଉପରେ ଖଣ୍ଡା ପ୍ରହାର କରୁଛନ୍ତି। କଂଗ୍ରେସ ଚୁପ୍ ରହୁ ବୋଲି କି
ମାଇକ୍ ଆଣ, ଏଥର ଆଣ। ନାଇଁ, ଅଛି, ଆଣୁନ।
ମହିଳା ନିଖୋଜ। ଇଏ ହେଉଛି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର, ଜାତୀୟ ଅପରାଧ ପରିସଂଖ୍ୟାନ ସଂସ୍ଥାର ଇଏ ହେଉଛି ତଥ୍ୟ। 28,000 ମହିଳା ଏ ଗୋଟିଏ ବର୍ଷ ଭିତରେ ଓଡ଼ିଶାରୁ କୁଆଡ଼େ ନିଖୋଜ ହେଇଯାଇଛନ୍ତି, ମିଳୁନାହାନ୍ତି, ମାମଲା ଜାରି ହେଇଛି। ଏବଂ 28,000 ମହିଳା ଏବଂ ଶିଶୁ ଏମାନେ ନିଖୋଜ। ଯଦି ଏତିକି ମହିଳା, 28,000 ମହିଳା ଶିଶୁ ଓଡ଼ିଶାରୁ ବର୍ଷକ ଭିତରେ ନିଖୋଜ ହେଇଛନ୍ତି ବୋଲି ଇଏ ସରକାରୀ ତଥ୍ୟ, ତାଙ୍କୁ କେବଳ କିଭଳି ନିସ୍ତୁକ ମାଡ଼ ହେଇଛି, ବାଡ଼େଇଛନ୍ତି ବାଲେଶ୍ୱରରେ, ସେ କଥା ସେ ଭିଡିଓ ଚିତ୍ର ସମସ୍ତେ ଦେଖିଛନ୍ତି। ଥାନାରେ ଏତଲା ହେଇଛି, କାର୍ଯ୍ୟାନୁଷ୍ଠାନ କାହିଁ? କାର୍ଯ୍ୟାନୁଷ୍ଠାନ କାହିଁ? ତେଣୁ ଆଜି ଯଦି ଏ କଥାକୁ ଆପଣ ନଜର ଖାଲି ପକେଇବେ, କିଭଳି ଭାବରେ କଣ କଥା ଦେଇଥିଲେ, କଣ କହିଥିଲେ, ହେଉଛି ବିଜେପି ସରକାର। ମାର ମହତ୍ଵ ଛାରଖାର, ମାକୁ ସମ୍ମାନ, ପାଣିର ଗାର, ଇଏ ହେଉଛି ବିଜେପି ସରକାର। କଣ ଘଟି ଯାଇଛି ଗୋପାଳପୁରରେ, ମୁଁ ସେଠିକି ଆସିବି। ଗୋଳନ୍ଥରାର ଗଣଦୁଷ୍କର୍ମ, ଗୋପାଳପୁର ବେଳାଭୂମିର ଗଣଦର୍ଶନ, ଏକଥା ମୁଁ ଆପଣମାନଙ୍କୁ କଣ ବୁଝେଇବି, ଆପଣମାନଙ୍କୁ କଣ କହିବି? ଏଇ ହେଉଛି ଏ ସରକାରର ଏ ବର୍ଷର ମାକୁ ସମ୍ମାନ। ଖାଲି ନିନ୍ଦା କଲେ, ମୁଖ୍ୟମନ୍ତ୍ରୀ ଏହାର ତୀବ୍ର ନିନ୍ଦା କରିଛନ୍ତି। ଖାଲି ନିନ୍ଦା କଲେ ବି କଲେ କି ବନ୍ଧା ହେଲେ ଏ କଥା ଧୋଇଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା ବା ତଥାକଥିତ ଅଭିଯୁକ୍ତମାନଙ୍କ ବନ୍ଧା, କିନ୍ତୁ କାହିଁକି ଏ ଘଟଣା ଘଟିଲା? କହିଥିଲେ ପରା ଟୁରିଷ୍ଟ ପୋଲିସ କରିବେ, ସଂକଳ୍ପ ପତ୍ରରେ ଲେଖିଥିଲେ ଟୁରିଷ୍ଟ ପୋଲିସ କରିବେ। କୁଆଡ଼େ ଗଲେ ସେ ଟୁରିଷ୍ଟ ପୋଲିସ? ଟୁରିଷ୍ଟ ପୋଲିସ ଯଦି ଥାନ୍ତେ, ସମୁଦ୍ର ବେଳାଭୂମିରେ ଗୋଟିକ ପରେ ଗୋଟିଏ ଚୌକିଦାର ବି ନାହାନ୍ତି, ଗୃହରକ୍ଷୀ ହୋମଗାର୍ଡ ବି ନାହାନ୍ତି। ଏଇ ବର୍ତ୍ତମାନ ଶାସନର ବ୍ୟବସ୍ଥା।